ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ମାଛପଡା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗତ ନଭେମ୍ବର ୨୭ ତାରିଖରୁ ବିଦ୍ୟାଳୟରେ ବିଦ୍ୟୁତ କାଟ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାରେ ଅସୁବିଧା ଉପୁଜିଛି। ସ୍ମାର୍ଟ କ୍ଲାସ୍ ଥାଇ ମଧ୍ୟ ବିଦ୍ୟୁତ ସଂଯୋଗ କଟା ହୋଇଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢିପାରୁନାହାନ୍ତି। କେବଳ ଏତିକି ନୁହେଁ, ବିଦ୍ୟାଳୟର ଶୌଚାଳୟ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ସ୍କୁଲରେ ଲାଗିଥିବା ପାଣି ଟ୍ୟାପ୍ ମଧ୍ୟ ଅଚଳ ହୋଇ ପଡ଼ିରହିଛି। ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଅଭିଯୋଗ କରିଛନ୍ତି।
ଲାଇନ୍ ପୂର୍ବ ୨୭ ତାରିଖରୁ ବୁଧବାରଠୁ ନାହିଁ। ଦେଖନ୍ତୁ, ଆଜି ସକାଳୁ ପାଗଟା ଭଲ ନଥିଲା, ଆମେ ଅନ୍ଧାରେ ପାଠ ବି ପଢ଼ିପାରିଲୁନୁ, ଅନ୍ଧାରେ ବହିପତ୍ର କିଛି ଦେଖାଯାଉନି, ତ ଆମେ ପାଠ କ'ଣଟା ପଢ଼ିବୁ? ଯଦି ବି ଶୀତ ହେଉଛି, ଆମେ ଝରକା କବାଟ ବନ୍ଦ କରିଦେଲେ ଆମକୁ କିଛି ଦେଖାଯାଉନି। ଲାଇଟ୍ ଥିଲେ ଆମେ ଲାଇଟ୍ ଲଗେଇ ପାରିଥାନ୍ତୁ, କିଛି ଆମକୁ ଦେଖାଯାଉନି। ତାପରେ ସ୍ମାର୍ଟ କ୍ଲାସ୍ କଥା ରହିଲା, ଆମେ ଟିଭି ଏମିତିରେ ବି ଲଗେଇ ପାରୁନୁ, କରେଣ୍ଟ ନାହିଁ ତ ଆମେ ଲଗେଇବୁ କେମିତି? ତାପରେ ସାର୍ ଗୁରୁମା ଆମକୁ କିଛି ପଢ଼ଉଥିଲେ, ତା ଦେହରେ କିଛି ଜ୍ଞାନ ଆହରଣ କରୁଥିଲୁ ଆମେ ତା ଦେହରୁ, ସେସବୁ କି ଆଉ ନାହିଁ। ତାପରେ କମ୍ପ୍ୟୁଟର କଥା ଦେଖା, କମ୍ପ୍ୟୁଟର ହେଉଛି ଆମେ ସେଥିରେ କିଛି ଜ୍ଞାନ ଆହରଣ କରୁଥିଲୁ, କିଛି ପ୍ୟାସେଜ୍ ହେଉ କି ଆପ୍ଲିକେସନ୍ ହେଉ, ବିଡ଼ିଓଙ୍କ ପାଖକୁ ମାନେ ଛୁଟି ଦରଖାସ୍ତ ଏମିତି ସବୁ ଲେଖୁଥିଲୁ। କମ୍ପ୍ୟୁଟର ନାହିଁ, ଏବେ ତାକୁ ଆମେ ଲେଖିପାରୁନୁ। ପାଣି ଅସୁବିଧା, ପାଣି ବି ପିଇବାକୁ ନାହିଁ, ଯେହେତୁ ମଟର ଲାଗିପାରୁନି, ପାଣି ବି ପିଇବାକୁ ନାହିଁ। କଳ ଖରାପ, କଳରୁ ଜଙ୍କ ବାହାରୁଛି, ଲୁହା ଗୁଣ୍ଡ ବାହାରୁଛି, ତାକୁ ଆମେ ପିଇ ପାରୁନୁ। ପାଣି ଅସୁବିଧା, ଆଉ ଲାଟ୍ରିନ୍ରେ ପାଣି ବି ନାହିଁ। ଆମେ ବଡ଼ ଝିଅ ପିଲା, ଆମେ କୁଆଡ଼େ ଯିବୁ? ଲାଟ୍ରିନ୍ରେ ପାଣି ନାହିଁ। ତାପରେ ଆମ ସ୍ମାର୍ଟ କ୍ଲାସ୍, ଏତିକି ଅସୁବିଧା ଆମର ହେଉଛି।
ବିଦ୍ୟୁତ ନଥିବାରୁ ଲକ୍ଷାଧିକ ଟଙ୍କାର ସ୍ମାର୍ଟ ଟିଭି ବନ୍ଦ ପଡ଼ିଛି। ଏହାଦ୍ୱାରା ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସ୍କୁଲରେ କମ୍ପ୍ୟୁଟରର ସୁବିଧା ଥାଇ ମଧ୍ୟ ବିଦ୍ୟୁତ ସଂଯୋଗ କଟିଯିବାରୁ ଏହା ଅଚଳ ହୋଇ ପଡ଼ିରହିଛି। କେବଳ ଏହି ବିଦ୍ୟାଳୟ ନୁହେଁ, ପିପିଲି ଅଞ୍ଚଳର ଖେଲାଉର ପ୍ରାଥମିକ ବିଦ୍ୟାଳୟ, କଲ୍ୟାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅରିସଲ ପ୍ରାଥମିକ ବିଦ୍ୟାଳୟ, ହରିପୁର ସେଣ୍ଟର ପ୍ରାଥମିକ ବିଦ୍ୟାଳୟ, ବେଗୁନିଆପଡ଼ା ପ୍ରାଥମିକ ବିଦ୍ୟାଳୟ, ଆଙ୍କୋଇ ନୋଡାଲ ପ୍ରାଥମିକ ବିଦ୍ୟାଳୟ ଆଦି ୯ ଗୋଟି ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି। ଏହି ସ୍କୁଲଗୁଡ଼ିକରେ ପୋଷ୍ଟପେଡ୍ ବ୍ୟବସ୍ଥା ମାଧ୍ୟମରେ ବିଦ୍ୟୁତ ସଂଯୋଗୀକରଣ କରାଯାଇଥିଲା। ତେବେ ପୋଷ୍ଟପେଡ୍ ବିଲ୍କୁ ବିଦ୍ୟାଳୟ ପକ୍ଷରୁ ପଇଠ କରାନଯାଇଥିବାରୁ ଦୀର୍ଘଦିନ ଧରି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା କହିଛନ୍ତି।
ବର୍ତ୍ତମାନ ଆମର ସ୍କୁଲରେ କରେଣ୍ଟ 4-5 ଦିନ ହେଲାଣି କରେଣ୍ଟ ପଳେଇଛି। ତାଦ୍ୱାରା ଆମେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ମେନଲି ପିଇବା ପାଣିର ଅଭାବ ହେଉଛି। ତାପରେ ପିଲାମାନଙ୍କର ହାତ ଧୋଇବା, ଲାଟ୍ରିନ୍, ୟୁରିନାଲ୍ ଏସବୁ ଯିବା, ପିଲା ଯାଉଛନ୍ତି ଜାଣିପାରୁନାହାନ୍ତି, ଟଏଲେଟ୍ କରିଦେଉଛନ୍ତି, ଲାଟ୍ରିନ୍ କରିଦେଉଛନ୍ତି, ପଳେଇ ଆସୁଛନ୍ତି। ତା ଦ୍ୱାରା ଗନ୍ଧ ହେଉଛି, ଅପରିଷ୍କାର ହେଉଛି। ଆମେ ବା ପାଣି ପିଲାମାନେ ବି ଏଠି ଟ୍ୟୁବୱେଲ୍ରୁ ପାଣି ନେଇ ବ୍ୟବହାର କରିବା ବି ତାଙ୍କ ପକ୍ଷେ କଷ୍ଟସାଧ୍ୟ ହେଉଛି। ଆଉ ଏସବୁ ତାପରେ ଥାଳି ମଜା ମଜି, ବାସନକୁସନ ମଜା ମଜି, ଡେକ୍ଚି ହାଣ୍ଡି ମଜା ମଜି। ଆମକୁ ତ ପୋଖରୀକି ଯିବାକୁ ମନା, ପିଲାମାନଙ୍କୁ ପୋଖରୀକି ଯିବାକୁ ମନା, ରୋଷେଇଆମାନଙ୍କୁ ବି ପୋଖରୀକି ଯିବାକୁ ମନା। ତେଣୁ ପାଣିର ବିଭିନ୍ନ ପ୍ରକାର ଅସୁବିଧା ଏସବୁ ହେଉଛି। ଆଉ ମୁଁ ଜଣେଇଥିଲି ଆମର ଜେଇଙ୍କୁ, ଆମର ଇଲେକ୍ଟ୍ରିକ୍ ଜେଇଙ୍କଠୁ ଫାଷ୍ଟ ମୁଁ ଜାଣିଲି ଯେ ସେ ମାନେ କ'ଣ ଡିପୋଜିଟ୍ ନ ହେବାରୁ, ପଇସା ନ ଦେଇଥିବାରୁ କରେଣ୍ଟ ସେମାନେ ଡିସକନେକ୍ଟ କରିଛନ୍ତି ବୋଲି। ତାପରେ ଆମର ଅଫିସ୍ ବି ଅଫିସ୍କି ମୁଁ ଟିକେ ଗ୍ରୁପ୍ରେ ମୁଁ ଜଣେଇଥିଲି ଯେ ଆମର ଲାଇନ୍ ପଳେଇଛି, ଆମେ ହଇରାଣ ହେଉଛୁ ବୋଲି ମୁଁ ଜଣେଇଥିଲି।
ଏ ସମ୍ପର୍କରେ ପୁରୀ ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ କୁମାରଙ୍କୁ ପଚାରିବାରୁ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଛନ୍ତି।
ସେଟା ଏବେ ପ୍ରିପେଡ଼୍ ମିଟର ହେବା ଫଳରେ ଯେତିକି ତାଙ୍କର ବିଲ୍ ଆସିଛି ସେଥିପାଇଁ ଇଏ ହେଇପାରିନି। ତାଙ୍କର ଅତି ଶୀଘ୍ର ଆମେ ଦିନେ ଦୁଇ ଦିନ ଭିତରେ ସବୁ ପେମେଣ୍ଟ ହେଇକରି ପୁଣି ରେଗୁଲାର ହେଇ କରାଯାଇପାରିବ।
ଆଜି ଯେଉଁ ଭଳିଆ ପାଗ ରହିଲା, ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଅସୁବିଧା ଭୋଗ କରୁଛନ୍ତି।
ସେସବୁ ଜିନିଷ ତାଙ୍କ ସହିତ, କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରାଯାଇଛି ଏବଂ ସମାଧାନ ହେବ ଅତି ଶୀଘ୍ର।
ସ୍ମାର୍ଟ କ୍ଲାସରେ ପାନୀୟ ଜଳ ସବୁ ପ୍ରକାର ଅସୁବିଧା ହେଉଛି, ୟୁରିନାଲ ପ୍ରୋବ୍ଲେମ୍ ମଧ୍ୟ ହେଉଛି।
ହଁ।
ପିଲାମାନେ 2 ମାସ, ସେପ୍ଟେମ୍ବର ମାସ, କିନ୍ତୁ ଆଜିକାଲିର ସମସ୍ୟା ନୁହଁ, 2 ମାସ ସମସ୍ୟା। ବିଭାଗ କ'ଣ କରୁଛି?
ବିଭାଗ ତରଫରୁ ତ ସେ ସମସ୍ୟା ଗୁଡ଼ିକ ଆଲୋଚନା କରାଯାଇ କେମିତି ଆଶୁ ସମାଧାନ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି।
ଯାହା ଅଭିଯୋଗ ଆସୁଛି ଯେ ବିଓ ଥିଲେ, ଦାୟିତ୍ୱରେ ଥିଲେ, ତାଙ୍କ ରିଟାୟାରମେଣ୍ଟ ପରେ ସେ ଚାହିଁଥିଲେ କରିପାରନ୍ତି, ସେ କିନ୍ତୁ କଲେ ନାହିଁ।
ସେମିତି କିଛି ନାହିଁ। ବିଓ ବହୁତ ଭଲ ଲୋକ, ସେ ଯେତିକି ତାଙ୍କର ମନିଟରିଂ କରିବା କଥା କରୁଥିଲେ।
ଯେତିକି ଯାହା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଥିଲେ, ସେମିତି କିଛି ଇଏ ନାହିଁ।
ନାଇଁ, ଆଜି ଯେଉଁ ଆପଣ ଯେଉଁଟା କହିଲେ ସେଇ ପ୍ରକାର ଅଭିଯୋଗ ଆଜି ତ ଆମେ ରିସିଭ୍ କରିନୁ। ଯଦି ଆମ ପାଖକୁ ସେଭଳିଆ ଅଭିଯୋଗ ଆସିଥିବ, ଆମେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ।
କେତେ ଦିନ ଭିତରେ ସାର୍?
ତ ନିହିତ ବିହିତ ପଦକ୍ଷେପ ନିଆଯିବ, ହେଲା।
ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ତାକୁ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। ଡେଲାଙ୍ଗରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।